ସକାଳେ ଆଜ୍ଞା ସିଏ ସ୍କୁଲ ଯିବି ବୋଲି 9:30ରୁ ବାହାରିଲା। ସ୍କୁଲ ୟୁନିଫର୍ମ ଆଉ ତାର ସ୍କୁଲ ବ୍ୟାଗ୍ଟା ନେଇକି ବାହାରିଲା। ତାପରେ ଆମେ ଆମର କାମକୁ ସାଇଡ଼କୁ ପଳେଇଲୁ। ତାପରେ ଆମେ କାମରୁ ଫେରିଲା ବେଳକୁ ପୁଅ ସେ ପର୍ଯ୍ୟନ୍ତ 5ଟା 5:30 ପର୍ଯ୍ୟନ୍ତ ଫେରି ନଥିଲା। ତାପରେ ଆମେ ଖୋଜାଖୋଜି ଆରମ୍ଭ କଲୁ।
ରାଜଧାନୀ ରାଜରାସ୍ତାରେ ପୁଅର ଫଟୋ ଧରି ଖୋଜୁଛନ୍ତି ବାପା। ଘରୁ ସ୍କୁଲ ନା କହି ପୁଅ କୁଆଡ଼େ ଚାଲିଯାଇଛି। ଘଟଣା ଘଟିଛି ଈଶାନେଶ୍ୱର ବସ୍ତିରେ। ଏଲନ ନାୟକ ନାମକ ଜଣେ ଅଷ୍ଟମ ଶ୍ରେଣୀର ଛାତ୍ର ଗତ 11 ତାରିଖ ଠାରୁ ଘରୁ ସ୍କୁଲ ନା କହିକି ଯାଇଥିଲେ, କୁଆଡ଼େ ବର୍ତ୍ତମାନ ଚାଲି ଯାଇଛନ୍ତି। 2 ଦିନ ହେଲା ବର୍ତ୍ତମାନ ବାପା ତାଙ୍କୁ ଖୋଜୁଛନ୍ତି। ଆମ ସହିତ ବାପା ଅଛନ୍ତି। ଆଜ୍ଞା, ଏଲନ 11 ତାରିଖ ଦିନ ନିଖୋଜ ହେଲେ, କ'ଣ କହିକି ଯାଇଥିଲେ? ଆଉ ଆପଣ ଯେଉଁ ସ୍କୁଲ କଥା କୁହାଯାଉଛି, ଆପଣ ସ୍କୁଲ ସହିତ ଯୋଗାଯୋଗ କଲେଣି?
ହଁ ଆଜ୍ଞା, ଯୋଗାଯୋଗ କରିଛୁ। ଆମେ ସ୍କୁଲ ଯାଇକି ପଚାରିଲୁ, ସ୍କୁଲ ବାଲା କହିଲେ କି ଆମକୁ ନା ସେ ସ୍କୁଲ ଆସିନି। ତାପରେ ଆମେ ଏଫଆଇଆର୍ ଦେଇଛୁ ଆଜ୍ଞା ଘରକୁ ମଧ୍ୟ ଚନ୍ଦ୍ରଶେଖରପୁର ଥାନାରେ।
11 ତାରିଖ ଦିନ କେତେବେଳେ ଘରୁ ସିଏ ବାହାରିଥିଲେ? ଆପଣଙ୍କୁ କ'ଣ କହିକି ବାହାରିଲେ? ଆଉ ଆପଣ କେତେବେଳେ ଜାଣିଲେ ପୁଅ ଆସି ନିଖୋଜ ହେଇଯାଇଛି?
ସକାଳେ ଆଜ୍ଞା ସିଏ ସ୍କୁଲ ଯିବି ବୋଲି 9:30ରୁ ବାହାରିଲା। ସ୍କୁଲ ୟୁନିଫର୍ମ ଆଉ ତାର ସ୍କୁଲ ବ୍ୟାଗ୍ଟା ନେଇକି ବାହାରିଲା। ତାପରେ ଆମେ ଆମର କାମକୁ ସାଇଡ଼କୁ ପଳେଇଲୁ। ତାପରେ ଆମେ କାମରୁ ଫେରିଲା ବେଳକୁ ପୁଅ ସେ ପର୍ଯ୍ୟନ୍ତ 5ଟା 5:30 ପର୍ଯ୍ୟନ୍ତ ଫେରି ନଥିଲା। ତାପରେ ଆମେ ଖୋଜାଖୋଜି ଆରମ୍ଭ କଲୁ। ସେଦିନଠାରୁ ସାର୍ ସେ ନିଖୋଜ ଅଛନ୍ତି। ଆଉ
ସାଙ୍ଗସାଥି ଯେଉଁମାନେ ତାଙ୍କର ସେ ବସ୍ତିରେ ଯେଉଁମାନେ ତା ସାଙ୍ଗସାଥି ଅଛନ୍ତି କି ସେ ଆଉ କୁଆଡ଼େ ସମ୍ପର୍କୀୟ ଘରକୁ ଯିବା ପାଇଁ ଯାଇଥିବେ ବୋଲି ଚେଷ୍ଟା କରିଛନ୍ତି କାହା ସହିତ ଯୋଗାଯୋଗ କରିବା ପାଇଁ?
ହଁ ଆଜ୍ଞା, ସବୁଆଡ଼େ ପଚାରିଲୁ, କୁଆଡ଼େ ମଧ୍ୟ ଉତ୍ତର ଆସିନି। ସାଙ୍ଗସାଥି ମଧ୍ୟ ପଚାରିଲୁ, ସେ ସାଙ୍ଗସାଥି ମଧ୍ୟ ନା ଆମ ସହିତ ଗୋଟେ ପର୍ଯ୍ୟନ୍ତ ଥିଲା, ଗୋଟେ ପିଲା କହୁଛି 4ଟା ପର୍ଯ୍ୟନ୍ତ ଥିଲା। ତାପରେ ଆଉ କିଛି କହୁନାହାନ୍ତି ସାର୍, ମାନେ ସେତିକି ହିଁ କହିକି।
ସାଙ୍ଗସାଥି ମାନେ ଯୋଉ ଗୋଟେ 4ଟା ସମୟ ଯୋଉ କହୁଛନ୍ତି, କୋଉଠି ସେମାନେ ଦେଖିଥିଲେ ଆଉ ସେ ସମୟରେ ସେ କ'ଣ କରୁଥିଲା?
ସେ ବୁଧ ପାର୍କରେ ଥିଲୁ ବୋଲି କହୁଛନ୍ତି। ଜଣେ ପିଲା କହୁଛି ନା ପିଜୁଳି ଖାଇବାକୁ ଆମେ ଯାଇଥିଲୁ। ଏମିତି ଦୁଇ ଜଣ ଦୁଇଟା ପିଲା କହିଛନ୍ତି ଆଜ୍ଞା।
କିଏ କ'ଣ କିଡନାପ କରିଦେଇଛି ବୋଲି ଭାବୁଛନ୍ତି?
ନା ଆଜ୍ଞା, ମୋର ତ ସେମିତି ଲାଗୁନି।
କାହିଁକି?
ହେଇଥାଇପାରେ ଆଜ୍ଞା, ମାନେ ସେ ପିଲା ବୁଲାବୁଲି କରିବାକୁ ଯାଇଥିଲା ବେଳକୁ କେହି ଉଠେଇକି ମଧ୍ୟ ନେଇପାରନ୍ତି। ଆଉ ଦୟାକରି ଆପଣ ଟିକେ ସାହାଯ୍ୟ କରିବେ ଆଜ୍ଞା।
ଯେ ଆଗରୁ କେବେ ଏଲନ ଏମିତି ଯାଇଛନ୍ତି ହେରି କି? ଆଗରୁ ଘର ସହିତ କିଛି ପାଟିତୁଣ୍ଡ ହେଇଥିବ କି କିଛି?
ସେମିତି କିଛି ପାଟିତୁଣ୍ଡ ହେଇନି, ସେ ପିଲାକୁ ବାଡ଼ା ପିଟା ମଧ୍ୟ କରାହେଇନି। ସେ ସ୍କୁଲ ବାହାନାରେ ହିଁ ସେ ଯାଇକି ଆସିନାହାନ୍ତି ବୋଲି।
ଆଗରୁ କେବେ କୁଆଡ଼େ ଯାଇଛି?
ନା।
କୁଆଡ଼େ ବି ଯାଇନି?
ନା।
କଥା ହେଉଛି, ଆପଣଙ୍କର ସନ୍ଦେହ କ'ଣ ହେଉଛି ଯେ ଏଲନ କୁଆଡ଼େ ପ୍ରକୃତ ଯାଇପାରନ୍ତି? ଗୋଟେ ଅଷ୍ଟମ ଶ୍ରେଣୀର ଛାତ୍ରଟିଏ, ନାବାଳକ, ସେ କୁଆଡ଼େ ଯାଇଥାଇ ପାରନ୍ତି ବୋଲି ଭାବୁଛୁ? ସନ୍ଦେହ କିଛି ହଉଛି?
ନା ଆଜ୍ଞା, ସେମିତି କିଛି ସନ୍ଦେହ ହଉନି।
କିଏ ଶତ୍ରୁତା ରଖି ଆପଣଙ୍କ ଆପଣଙ୍କ ଉପରେ ଶତ୍ରୁ ଥାଇକି ଶତ୍ରୁତା କି ଶତ୍ରୁ?
ନା ଆଜ୍ଞା। ନା ଆଜ୍ଞା, ଆମର କେହି ଶତ୍ରୁତା ନାହାନ୍ତି।
ଆଉ କ'ଣ, କୋଉ କଲର ଡ୍ରେସ୍ ସବୁ ପିନ୍ଧିଥିଲେ ସେ ଯେତେବେଳେ ଗଲେ ଘରୁ ଏଠୁ ବାହାରିକି?
ସେ ସ୍କୁଲ ୟୁନିଫର୍ମରେ ହିଁ ଥିଲେ।
କ'ଣ ସେ
ବ୍ଲୁ ପ୍ୟାଣ୍ଟକୁ ହ୍ୱାଇଟ୍ ସାର୍ଟ। ଆଜ୍ଞା।
ସବୁଆଡ଼େ ସମ୍ପର୍କୀୟଙ୍କ ସହିତ ଆଲୋଚନା
ସବୁଆଡ଼େ ପଚାରିଛୁ ଆଜ୍ଞା।
ଥାନା ବାଲା କ'ଣ କହୁଛନ୍ତି?
ଥାନା ବାଲା ତ ଆମେ ଇନଭେଷ୍ଟ କରୁଛୁ ଆଜ୍ଞା, ମାନେ ପାଇଲେ ଆମେ କହିବୁ।
କଥା ହେଉଛି, ଆପଣ ବର୍ତ୍ତମାନ ଗଣମାଧ୍ୟମର ସହଯୋଗ ନେଇଛନ୍ତି। ଆପଣଙ୍କ ବର୍ତ୍ତମାନ ପିଲା ନିଖୋଜ ଅଛି, ଲୋକଙ୍କୁ କ'ଣ ଆୱାର ମେସେଜ ଦେବେ? ଲୋକଙ୍କୁ କେଉଁ ଯୋଗାଯୋଗ ନମ୍ବର ଆପଣ ଦେବେ, ଯେଉଁ ଜାଗାରେ ଯଦି ଏଲନ କେଉଁଠି ଥାଏ, ଲୋକମାନେ କିଏ ଯଦି ପାଆନ୍ତି ତାକୁ, ସେ ଆପଣଙ୍କୁ କଣ୍ଟାକ୍ଟ କରିପାରିବେ?
ହଁ ଆଜ୍ଞା, ମୋବାଇଲ ନମ୍ବର ଦେବି, 7854941863।
ନିହାତି ଭାବରେ ଆମେ କଥା ହେଉଥିଲେ ଏଲନଙ୍କ ବାପାଙ୍କ ସହିତ। ପୁଣି ଥରେ ଆମେ ଆପଣଙ୍କୁ କହିଦେବୁ, ଯେହେତୁ ବର୍ତ୍ତମାନ ସିଏ ପୁଅର ଟେନସନରେ ରହିଛନ୍ତି, ତେଣୁକରି ସେ ଏଲନକୁ ଖୋଜୁଛନ୍ତି। ଏଲନ ନାୟକ ଈଶାନେଶ୍ୱର ବସ୍ତିର ପିଲା। ଗତ 11 ତାରିଖ ଦିନ school uniform, white colour shirt ରହିଛି, ବ୍ଲୁ କଲର୍ ପ୍ୟାଣ୍ଟ ରହିଛି। ଘରୁ ସ୍କୁଲ ନା କହିକି ଘରୁ ବାହାରିଥିଲେ, କିନ୍ତୁ ବର୍ତ୍ତମାନ ସୁଦ୍ଧା 3 ଦିନ ହେଲା ସିଏ ଫେରି ନାହାନ୍ତି। ପରିବାର ବର୍ଗ ଖୋଜୁଛନ୍ତି ଏବଂ ତାଙ୍କ ବାପାଙ୍କଠୁ ପୁଣି ଥରେ ନମ୍ବରଟା ଜାଣିଯିବା, ଯଦି କେଉଁ ବ୍ୟକ୍ତି ଯଦି ଏଲନକୁ ପାଆନ୍ତି ତେବେ ନିହାତି ଭାବରେ ଯୋଗାଯୋଗ କରିପାରିବେ। ଆଜ୍ଞା, ଟିକେ ନମ୍ବରଟା ଆଉ ଥରେ କହିଦିଅନ୍ତୁ।
ଆଜ୍ଞା, 7854941863।
ନିହାତି ଭାବରେ ଏଇ ଯେଉଁ ନମ୍ବରଟି ବାପାଙ୍କର କହିବା କଥା ଦେଉଛନ୍ତି, ଯଦି କୌଣସି ବ୍ୟକ୍ତି ତାଙ୍କ ନମ୍ବର, ତାଙ୍କର ଠିକଣା ପାଆନ୍ତି, ଏଲନକୁ ପାଇପାରନ୍ତି, ରାଜରାସ୍ତାରେ ବୁଲିଥାଇ ପାରନ୍ତି, ଛୋଟ ପିଲା ରହିଛି, ଦୀର୍ଘ 3 ଦିନ ହେଲା କ'ଣ କରୁଛି ସେ ଟେନସନରେ ବାପା ରହିଛନ୍ତି, ଯଦି ଆପଣ କେହି ଜାଣନ୍ତି କିମ୍ବା ଏଲନଙ୍କ ପରିଚୟ ଆପଣଙ୍କୁ ମିଳେ, ନିହାତି ଭାବରେ ଏଇ ନମ୍ବରରେ ଯୋଗାଯୋଗ କରିବା ପାଇଁ ବାପା ମଧ୍ୟ ଅନୁରୋଧ କରିଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ସ୍ୱାଧୀନଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।